ତାହେଲେ ପିଲାମାନେ 2 ନମ୍ବରକୁ ଚାଲ, କ'ଣ ଦେଇଛି ଦେଖିବା ନା ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2। ଦେଖ L1 ସମାନ୍ତର L2, L3 ସେମାନଙ୍କର ଛେଦକ। ଛେଦ ବିନ୍ଦୁରେ ଉତ୍ପନ୍ନ କୋଣ ଗୁଡ଼ିକୁ ଆମେ 1, 2, 3 ଡଟ୍ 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 8 ସଂଖ୍ୟା ଦ୍ୱାରା ଚିହ୍ନିତ କରାଯାଇଛି। ଦେଖ 1 କୋଣ, 2 କୋଣ, 3 କୋଣ, 4 କୋଣ, 5 କୋଣ, 6 କୋଣ, 7 କୋଣ, 8 କୋଣ ଉତ୍ପନ୍ନ ହୋଇଛି। 3 କୋଣ ଯଦି 65 ଡିଗ୍ରୀ ହୁଏ, ଏଇ କୋଣଟା କେତେ ଦେଲା ଦେଖ, 65 ଡିଗ୍ରୀ ଦେଲା, 65 ଡିଗ୍ରୀ। ତାହେଲେ ଅନ୍ୟ କୋଣ ଗୁଡ଼ିକର ପରିମାଣ ସ୍ଥିର କର, ତୁମେ କାଢ଼ିପାରିବ। 3 କୋଣ ଯଦି କେତେ ଦେଲା କୁହ, 65 ଡିଗ୍ରୀ। ମୋତେ ଏବେ କହିଲ 3 କୋଣଟା କାହା ସହିତ ସମାନ? 3 କୋଣଟା 2 ସହିତ, ହଁ କି ନାହିଁ? 3 କୋଣଟା କାହା ସହିତ ସମାନ ନା 2 କୋଣ ସହିତ ସମାନ। କାହିଁକି 2 କୋଣ ସହିତ ସମାନ କହିଲ ନା ପ୍ରତୀପ କୋଣ। କାହିଁକି ପ୍ରତୀପ କୋଣ? ତାହେଲେ 2 କୋଣଟା କେତେ ହେବ ନା 2 କୋଣ ବି ହେବ 65 ଡିଗ୍ରୀ ହେଲା। 2 କୋଣଟା କାହା ସହିତ ସମାନ କୁହ? 6 ସହିତ। ନା 2 କୋଣ ସମାନ 6 କୋଣ ସମାନ କେତେ ଡିଗ୍ରୀ? 65 ଡିଗ୍ରୀ। କାହିଁକି? ଅନୁରୂପ କୋଣ। କାହିଁକି ନା ଅନୁରୂପ କୋଣ। ଏବେ ପୁଣି ଚାଲ 2 କୋଣଟା କୁଣିଆ ସହିତ ତୁଳନା କର, 2ଟା 7 ସହିତ ସମାନ ନା 2 କୋଣ ସମାନ 7 କୋଣ କେତେ ଡିଗ୍ରୀ? 65 ଡିଗ୍ରୀ। ତାହେଲେ କାହିଁକି ନା ଏକାନ୍ତର କୋଣ, ବହିସ୍ଥ ଏକାନ୍ତର କୋଣ, ବହିସ୍ଥ ଏକାନ୍ତର କୋଣ ହେଲା। ଦୁଇଟା କାହା ସହିତ? 7 ସହିତ ହେଇଗଲା। ଏବେ ଆସ ପୁଣି 7 6 କେତେଟା ପାଇଲୁ ଆମେ? ପାଇଲୁ ନା 2 ପାଇଲୁ 65, 6 ପାଇଲୁ 65, 7 ପାଇଲୁ 65, ଆଉ 3 ପାଇଲୁ କେତେ ନା 65। ଏବେ 6 ଆଉ 4କୁ ମିଶାଅ କେତେ ହେବ କହିଲ ନା 6 କୋଣ ଯୁକ୍ତ 4 କୋଣ ସମାନ 180 ଡିଗ୍ରୀ, ହଁ କି ନାହିଁ? ନା କାରଣ ଆମେ ଜାଣୁ ଦୁଇଟି ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ଏକା ତୁମେ ଉପପାଦ୍ୟରେ ପଢ଼ିଛ 8, ଉପପାଦ୍ୟ କେତେ ନା 8ରେ ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ 6 କୋଣ ଯୁକ୍ତ 4 କୋଣ କେତେ? 180। 6 କୋଣ ତ ଆମକୁ ଜଣା 65 ଡିଗ୍ରୀ, ତାହେଲେ 65 ଯୁକ୍ତ 4 କୋଣ ସମାନ 180। ତାହେଲେ ଖାଲି 4 କୋଣ କେତେ ହେବ କୁହ ନା 180 ମାଇନସ୍ 65 ସମାନ କେତେ ହେବ? 10ରୁ 5 ଗଲେ 5, 7ରୁ 6 ଗଲେ 1, 1 1, 115 ଡିଗ୍ରୀ। ତାହେଲେ ମିଳିଗଲା ଆମର କେଟା କୁହ 115 ଡିଗ୍ରୀ ନା ଏଇ 4 କୋଣଟା ହେଲା କେତେ? 115 ଡିଗ୍ରୀ ହେଲା। 4 କୋଣଟା କାହା ସହିତ ସମାନ କୁହ ନା 4 କୋଣ ସମାନ 5 କୋଣ କେତେ? 115 ଡିଗ୍ରୀ। କାହିଁକି କୁହ ନା ଅନ୍ତସ୍ଥ ଏକାନ୍ତର କୋଣ, ଅନ୍ତସ୍ଥ ଏକାନ୍ତର କୋଣ ହେଲା। ଏଟା ବି କେତେ ତାହେଲେ ହେବ? 115 ଡିଗ୍ରୀ ହେଲା। 5 କୋଣର ପ୍ରତୀପ କୋଣ କିଏ କୁହ? 8। ତାହେଲେ 5 କୋଣ ସମାନ 8 କୋଣ ସେହି 115 ଡିଗ୍ରୀ। କାହିଁକି ନା ପ୍ରତୀପ କୋଣ, ପ୍ରତୀପ କୋଣ। ବୁଝିପାରିଲ? 8 କୋଣଟାକୁ ଏବେ କୁହ 1 ସହିତ ସମାନ ନା 8 କୋଣ ସମାନ 1 କୋଣ। କାହିଁକି ନା ବହିସ୍ଥ ଏକାନ୍ତର କୋଣ, ବହିସ୍ଥ ହେଲା, ବହିସ୍ଥ ଏକାନ୍ତର କୋଣ। ତାହେଲେ ଏଟା ବି କେତେ ହେବ? ଏକଟା 115 ଡିଗ୍ରୀ ହେଲା। ତାହେଲେ ସମସ୍ତଙ୍କର ଆମେ ମାନ ପାଇଗଲୁ। ତାହେଲେ 2 ନମ୍ବର ଶେଷ ହେଲା। ଏବେ 3 ନମ୍ବରକୁ ଚାଲ। ତାହେଲେ ପିଲାମାନେ ଦେଖ 3 ନମ୍ବର, 3 ନମ୍ବର କ'ଣ କହୁଛି ନା ପାର୍ଶ୍ୱସ୍ଥ ଚିତ୍ରରେ L1 ସମାନ୍ତର L2। ଦେଖ L1 ସମାନ୍ତର କ'ଣ? L2 ଏବଂ L3 ଓ L3 ସମାନ୍ତର L4। ଦେଖ L3ଟା ସମାନ୍ତର କାହା ସହିତ? L4 ସହିତ। ଚିତ୍ରରୁ ନିମ୍ନଲିଖିତ କୋଣ ଗୁଡ଼ିକର ପରିମାଣ ସ୍ଥିର କରି ଶୂନ୍ୟ ସ୍ଥାନ ପୂରଣ କର। ନା ଗୋଟେ କୋଣର ମାନ ଦେଇଛି, ଏଇ କୋଣର ମାନ ଅନୁଯାୟୀ ଏଇ ଯେ ଦିଆଯାଇଛି ଆର୍ କୋଣର ପରିମାଣ କେତେ, ଏକ୍ସ କୋଣର ପରିମାଣ କେତେ, ଏସ୍ କୋଣର ପରିମାଣ କେତେ, ଜେଡ୍ କୋଣର କେତେ, ପି କୋଣର କେତେ, କ୍ୟୁ କୋଣର କେତେ କାଢ଼ିବା। ଦେଖ ଆଗେ କାଢ଼ିବ କେମିତି ଏଗାକୁ ନା ଆଗେ ଦେଖିବ କାହାର ମାନ ଦେଇଛି, ତା ସହିତ ଅନ୍ୟ ଏକ ସରଳ ରେଖାର ସମ୍ପର୍କ କ'ଣ। ଦେଖ କାହାର ମାନ ଦେଇଛି, ଏଇ କୋଣଟାର ପରିମାଣ ଦେଇଛି 60 ଡିଗ୍ରୀ, ଅର୍ଥାତ୍ L3 ଉପରେ ଅବସ୍ଥାନ କରୁଥିବା ଗୋଟେ କୋଣର ପରିମାଣ କେତେ ଦେଇଛି? 60। ତାହେଲେ ମୁଁ L3କୁ L4 ସହିତ ସମାନ୍ତର କରାଉ ନା ଏଟା ଜାଣିଛି L3 ସମାନ୍ତର କ'ଣ? L4। ଛେଦକ L1 ନିଅ, L1 ହେଲା କ'ଣ? ଛେଦକ। L1 ହେଲା କ'ଣ? ଛେଦକ।
ତାହେଲେ ଦେଖ, ଏଠି ମୋତେ କୁହ, ଦୁଇଟା ସମାନ୍ତର ସରଳ ରେଖା, ତାହେଲେ ଛେଦକର ଏକ ପାର୍ଶ୍ୱସ୍ଥ କୋଣର ପରିମାଣ ସମଷ୍ଟି କେତେ କହିଲ? 180। ତାହେଲେ ଯେହେତୁ L1 L3 ସମାନ୍ତର L4, ସରି, L3 ସମାନ୍ତର କ'ଣ? L4, L1 ହେଲା ଛେଦକ, ତେଣୁ 60 ଡିଗ୍ରୀ ପ୍ଲସ୍ ଆର୍ କୋଣ ସମାନ 180, ହଁ କି ନାହିଁ? ନା କାରଣ ଦୁଇ ସମାନ୍ତର ସରଳ ରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତାହେଲେ 60 ଡିଗ୍ରୀ ଯୁକ୍ତ ଆର୍ କୋଣ 180। ଖାଲି ଆର୍ କୋଣ କେତେ ହେବ କୁହ? ନା 180 ମାଇନସ୍ 60 ଡିଗ୍ରୀ ସମାନ 120 ଡିଗ୍ରୀ। ଏବେ ଗୋଟେ ପାଇଗଲେ ତ ସବୁକା ପାଇଯିବା। ଏଟା କେତେ? 120। ଏବେ ସମାନ୍ତର ନିଅ ନା L1 ସମାନ୍ତର L2 ନିଅ, L4 ଛେଦକ ନେଇନିଅ। L4 କ'ଣ? ଛେଦକ। ଏବେ ଡେସ୍ ପୂରଣକୁ ତୁମେ କ'ଣ କର ନା ସମାଧାନ କର, ଦେଖିବ ସମାଧାନ କରିପାରିବ। ତାହେଲେ ଆର୍ କୋଣ ତ ଆମର ବାହାରିଗଲା କେତେ? 120 ଡିଗ୍ରୀ ହେଲା। ଏବେ ଏକ୍ସ କୋଣକୁ ଯିବା। ଏବେ କେ କୋଣକୁ ଯିବା? ଏକ୍ସ। ଏଟା 120 ହେଲେ ଏଟା କେତେ କୁହ? ହଉ, ଏଟା 60 ହେଲେ ଏଟା କେତେ ହେବ କୁହ? ଅନୁରୂପ ପରସ୍ପର କିସ ଏଠି ଲେଖିପାରିବି ନା 60 ଡିଗ୍ରୀ ସମାନ ଏକ୍ସ। କାହିଁକି? ପରସ୍ପର ଅନୁରୂପ, ପରସ୍ପର ଅନୁରୂପ। ତାହେଲେ ଏକ୍ସ କେତେ ହେବ କୁହ? ସେଇ 60 ଡିଗ୍ରୀ ହେଲା। ଏଟା 120 ହେଲେ ଏଟା କେତେ ହେବ କୁହ? ଆର୍ ଯଦି 120, ଏସ୍ କେତେ କୁହ? ସେଇ 120। ପ୍ରତୀପ କୋଣ କାହିଁକି? ପ୍ରତୀପ ଏସ୍ କା ଏଠି ଅଛି ଦେଖ ଏଇଟା, ତାହେଲେ ଏଟା ହେବ 120 ହେଲା। ଏକ୍ସ ଆଉ ପି କୋଣ ବହିସ୍ଥ ଏକାନ୍ତର କୋଣ। ଏଟା ଯଦି କେତେ ହେଲା? 60 ଡିଗ୍ରୀ, ଏଟା ବି କେତେ ହେବ କହିଲ? 60 ଡିଗ୍ରୀ। ପି କେତେ ଅଛି ଦେଖ, ପି, ତାହେଲେ ଏଟା ବି ହେବ କେତେ? 60 ଡିଗ୍ରୀ ହେଲା। ପି ଯଦି 60, ଜେଡ୍ କେତେ କୁହ? ନା ପ୍ରତୀପ କୋଣ, ତାହେଲେ ଜେଡ୍ ବି 60 ଡିଗ୍ରୀ, ଏଟା ବି କେତେ ହେଲା? 60 ଡିଗ୍ରୀ। ଏବେ ଆସ ଜେଡ୍ ଆଉ ତ ମାଗିନି, ଆଉ କ୍ୟୁ ଖାଲି ମାଗିଛି। ହଁ, ଆର୍ ଆଉ କ୍ୟୁ କ'ଣ? ପରସ୍ପର ବହିସ୍ଥ ଏକାନ୍ତର କୋଣ। ଆର୍ ଯଦି 120, କ୍ୟୁ ବି କେତେ ହେବ? 120 ଡିଗ୍ରୀ। ବାସ୍ ହେଇଗଲା। ହେଲା ବା ଏସ୍ ଆଉ କ୍ୟୁ ପରସ୍ପର ଅନୁରୂପ 120 ଡିଗ୍ରୀ। ତାହେଲେ 3 ନମ୍ବର ସରିଲା ସବୁ।